ଛିନଛତର ହେଇକି ପଡ଼ିଥିଲା, ଯିଏ ବି ଆସିକି ଫାଇଲଟା ଚୋରି କରିକି ନେଇଯାଇଥାନ୍ତା, ଏଣ୍ଟ୍ରି ପାଖରେ ଏମିତି ପଡ଼ି। ତ ଏଇଭଳି ଯଦି ଆପଣ କାର୍ଯ୍ୟକ୍ରମ କରୁଛନ୍ତି ଆଉ ଯଦି ସରକାର ଜାଣିପାରୁନାହିଁ, ଏଇଟା ଗୋଟେ ବହୁତ ବଡ଼ ତାଙ୍କ ପାଇଁ ଗୋଟେ ଏକ୍ଜାମ୍ପଲ୍, ମାନେ ଜାଗି ଯାଆନ୍ତୁ।
ଅବକାରୀ କମିଶନରଙ୍କ କାର୍ଯ୍ୟାଳୟ କଟକରୁ ହିଁ ଫଙ୍କସନ୍ କରୁଛି, କଟକରେ ଅଛି ଏବଂ କଟକରେ ହିଁ ରହିବ। କୌଣସି ପ୍ରକାର କଟକରୁ ଭୁବନେଶ୍ୱରକୁ ସ୍ଥାନାନ୍ତର ହେବାର ନା ଆଗରୁ କୌଣସି ପ୍ରସ୍ତାବ ଥିଲା ନା ଏବେ କୌଣସି ପ୍ରସ୍ତାବ ଅଛି। ଯଦି କୌଣସି
ଦିନରେ ମୁଁ କଟକର ମେୟର, ପ୍ରଥମ ନାଗରିକ, ମୋତେ ଗୋଟେ ମୁଁ ପୋଜିସନରେ ଅଛି, ସବୁଠୁ ସର୍ବାଧିକ ସମ୍ମାନ। ଏଇ ବ୍ୟବସ୍ଥା ଅନୁଯାୟୀ ପ୍ରୋଟୋକଲ କମିଶନର ସିଟ୍ରେ ସିଏ କ'ଣ ମୁଁ କ'ଣ କେହି ବସିବା ଏଟା ଠିକ ନୁହଁ। ଏଟା ବ୍ୟବସ୍ଥା ପ୍ରତି ଏଟା ସମ୍ମାନଜନକ ଉଦାହରଣ ନୁହଁ, ଏକ୍ଜାମ୍ପଲ ନୁହଁ, ଏଟା ଏକ୍ଜାମ୍ପଲ ନୁହଁ, ଏଟା ଖରାପ।
କମିଶନରଙ୍କ ଚେୟାରଟା କୌଣସି ବ୍ୟକ୍ତି ବିଶେଷଙ୍କ ଚେୟାର ନୁହଁ। ଯିଏ କମିଶନର ହବ, ଯିଏ କମିଶନରର ବିଧାୟିକାର ଚେୟାର ତାଙ୍କୁ ମିଳିଛି, ତେଣୁ ତାଙ୍କ ଚେୟାରରେ କଣ।